ମୋ ଝିଅ କୋଉଠି ଅଛି? କେମିତି ଅଛି ସେ?
ଏଯାଏଁ ତ ଠିକ୍ ଅଛି, ହେଲେ ସିଏ ଆଗକୁ କେମିତି ରହିବ ସେଇଟା ତମ ନିଷ୍ପତ୍ତି ଉପରେ ନିର୍ଭର କରୁଛି।
ଆମ ଲାଡଲି ତ ଫେରି ଆସିବା କଥା, ଆସିବ। ମୁଁ ତାର କିଛି ବି ହବା ପାଇଁ ଦେବିନି। ହେଲେ ଏମିତି ମୌକା ଆମକୁ ଆଉ କେବେ ବି ମିଳିବନି। ଆରବ ଆଉ ଇତିଶ୍ରୀର ସମ୍ବନ୍ଧ ଭାଙ୍ଗିଯିବା ଅବସ୍ଥାରେ। ଯଦି ସେ ସମ୍ପର୍କ ଭାଙ୍ଗିଯାଏ, ତାହେଲେ ଆମ ଲାଡଲି ଆରବ ପାଖରେ ପହଞ୍ଚିବାର ସବୁ ରାସ୍ତା ଖୋଲିଯିବ। ଆଉ ମାଉସୀ, ଏମିତି ମୌକା ମୁଁ ମୋ ହାତରୁ କେବେ ବି ଖସିବା ପାଇଁ ଦେବିନି।
ତାହେଲେ ତୁ କ'ଣ କରିବୁ କାମେ?
ଡବଲ କ୍ରାସ୍। ମୁଁ ସେ ଛୁଆଙ୍କୁ ଛାଡ଼ିବିନି ଯେଉଁ ପର୍ଯ୍ୟନ୍ତ ସେ ଛୁଆ ଆମ ପାଖରେ ଅଛନ୍ତି। ସେ ଇତି ଆଉ ରାଘବ ଆମ ଆଙ୍ଗୁଠି ଇସାରାରେ ନାଚିବେ। ଏଥର ଆରବକୁ ଇତିଶ୍ରୀଠୁ ଅଲଗା ହେବା ପାଇଁ ହିଁ ପଡ଼ିବ, ଆଉ ଆମ ଲାଡଲିକୁ ଆପଣେଇବା ପାଇଁ ହିଁ ପଡ଼ିବ।
କୁହ।
ମୋ ଝିଅ କୋଉଠି ଅଛି? କେମିତି ଅଛି ସେ?
ଏଯାଏଁ ତ ଠିକ୍ ଅଛି, ହେଲେ ସିଏ ଆଗକୁ କେମିତି ରହିବ ସେଇଟା ତମ ନିଷ୍ପତ୍ତି ଉପରେ ନିର୍ଭର କରୁଛି।
ମୁଁ ଡିଲ୍ କରିବା ପାଇଁ ରେଡ଼ି ଅଛି। ମୁଁ ତମକୁ ଗୋଟେ ଆଡ୍ରେସ୍ ପଠାଉଛି, ତମେ ମୋ ଲାଡଲିକୁ ନେଇ ସେଠି ପହଞ୍ଚିଯାଅ, ଆଉ ଛୁଆମାନେ ତମକୁ ସେଠି ମିଳିଯିବେ। ମନେ ରଖିବ, ମୋ ଲାଡଲିର ଯେମିତି କିଛି ନ ହୁଏ।
ଯଦି ଛୁଆମାନେ ଠିକ୍ଠାକ୍ ଥାଆନ୍ତି, ତାହେଲେ ତମ ଝିଅରେ ବି କିଛି ହେବନି।
ଏ କାମେ, ତୁ ଠିକ ଭାବିଛୁ ତ? হ্যাঁ, କିଛି ଗଡ଼ବଡ଼ ହବନି ତ? ମାଗୋ, ସେ ରାଘବଟା ନା ଖୁବ ଭୟଙ୍କର ଲୋକ, ସେ କିଛି ବି କରିଦେଇପାରେ।
ଆଉ ମୁଁ ବି ମୋ ଲାଡଲିର ଖୁସି ପାଇଁ କିଛି ବି କରିପାରେ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।